ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମାଆଙ୍କର ଏଠି ପୁଷ୍କର ପୂଜା ଚାଲିଛି। ଆଉ 12 ପାଦରୁ ଗୋଟିଏ ପାଦ ଲାଗିଛି, ସେଥିଯୋଗୁଁ ଏଠି ପୁଷ୍କର ପୂଜା ଚାଲିଛି। ଏପଟେ କେମିତି କରାଯାଏ ଆଉ କେମିତି କେଉଁ ବିଧିରେ କରାଯାଏ, ସେଥିଯୋଗୁଁ ଏଇଟା ମୁଁ ଭିଡ଼ିଓ କରୁଛି। ଆପଣମାନେ ବି ସମସ୍ତେ ଆମ ସହିତ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ସଜାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ଚିତା ବି ପକେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏ ପୂଜା କେମିତି କରାଯାଏ ଆମେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ ଏ ପୂଜା ନା ଏ ବିଧିଟା ଆମେ ସମସ୍ତେ ଏଇଠି ସମସ୍ତେ ବସିଛନ୍ତି, ଆମର ସମସ୍ତେ କିନ୍ତୁ ବସିଛନ୍ତି ନା ଏମାନେ ସମସ୍ତେ ରାତି 11ଟାରୁ ଆଉ ସରିଲା ବେଳେ 3ଟା ହେବ, ସେଥିଯୋଗୁଁ ସମସ୍ତେ ଏଇଠି ବସିଛନ୍ତି। କିନ୍ତୁ ପୂଜା ହେଲା ବେଳେ କେହି ରହିଲେନି, ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଖାଲି 2ଟା ନନା ଆଉ ଆମ ଯା ଆଉ ମୁଁ ଆଉ ଭାଇନା ଏତିକି ଜଣ ରହିଥିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ମାନେ ଝୋଟି ମୁରୁଜ ବହୁତ ସୁନ୍ଦର ଭାବରେ ଆଙ୍କୁଛନ୍ତି। ଏଇଠି ଦେଖନ୍ତୁ କଦଳୀ ଭଣ୍ଡା ଆଉ ଭୋଗ ରଖାହେଇଛି ଆଉ ଏତେ ସବୁ ସାମଗ୍ରୀ ଆସିକି ରହିଛି, ଆଣିଦେଇଛନ୍ତି ସମସ୍ତେ। ଦେଖନ୍ତୁ କେତେ ମାନେ ଜିନିଷ ରଖାହେଇଛି, ଏସବୁରେ ଲାଗିବ ପୂଜାରେ। ଏଇଠି ନନା ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଝୋଟି ଚିତା ଆଙ୍କୁଛନ୍ତି ଏଠି, ଆଉ ବହୁତ ବଢ଼ିଆ ବି ଲାଗୁଛି। ଏଥିରେ ମୁଁ ଦେଖିନି କେବେ ଏଇଭଳିଆ ଝୋଟି କେମିତି ହେଇଛି କହିଲେ, ସୂର୍ଯ୍ୟ ଆଉ ଧନୁଶର, ଜହ୍ନ, ଫୁଲ ଏମିତି କିଛି କିଛି ପକେଇଛନ୍ତି, ବହୁତ ସୁନ୍ଦର ଭାବରେ ବି ଆଙ୍କୁଛନ୍ତି। ଏଇଟା ଥିବ ବୋଧେ ତାଙ୍କ ବିଧିରେ, ଆଉ ଆମେ ଜାଣିନୁ, କିନ୍ତୁ ବହୁତ ସୁନ୍ଦର ଭାବରେ କରୁଛନ୍ତି ପୂଜା। ହଁ, ୟା ଭିତରେ ବି ସାପ ବି କରିଛନ୍ତି, ବହୁତ ସୁନ୍ଦର ଆଙ୍କୁଛନ୍ତି। ଆଉ ୟା ପରେ ୟେଲୋ କଲର୍ରେ ଛୋଟ ଛୋଟ ବିନ୍ଦୁ କରି ପକାଉଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି ପୂଜା। ଆକ୍ଚୁଆଲି କେମିତି କରାଯାଏ ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ରେ ମୋର ଏବେ ପୁଷ୍କର ପୂଜା, ଏଇଟା କେମିତି କରାଯାଏ ଆଉ ନାହିଁ ମୁଁ ଦେଖୁଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ଅଛି। ଆଉ ସେଥିଯୋଗୁଁ ନନା ବି କହିଛନ୍ତି ଆମର ଏଇଟା ହୋମ ହେଲା ସମୟରେ ଭିଡ଼ିଓ କରିବନି, ଆମର ଏଇଟା ଟିକେ ପୂଜା ଭିଡ଼ିଓ କରିବନି କହିଲେ, ସେଥିଯୋଗୁଁ ମୁଁ ଖାଲି ସଜାସଜି ଭିଡ଼ିଓ ହିଁ କରୁଛି ସାଙ୍ଗମାନେ। ଏଇଠି ଗୋଟେ ଦେଖନ୍ତୁ ସୂତାରେ ପୁରାପୁରି କରୁଛନ୍ତି, ଆଉ ଏଇଟା ହେବ ଆମ ହୋମ ସାମ୍ନାରେ ବନ୍ଧା ହେବ, ଆଉ ବନ୍ଧା ହେଲେ ୟାକୁ ମନ୍ଦାର ମାଳ ଖାଲି ଉପରେ ଝୁଲା ହେବ, ସେଥିଯୋଗୁଁ ଆଉ ସୂତ୍ରୀରେ ବନ୍ଧା ଚାଲିଛି ଏଇଠି ଏବେ ନନାମାନେ କରୁଛନ୍ତି। ଆଉ ଦେଖନ୍ତୁ ଏତିକି ସଜା ହେଇଛି, ପୁଣି ଆହୁରି କେତେ ଅଛି ସଜାଇବା ପାଇଁ, ଆପଣମାନେ ସମସ୍ତଙ୍କୁ ଦେଖେଇବି ଆମ ଭିଡ଼ିଓରେ। ଦେଖନ୍ତୁ ମନ୍ଦାର ମାଳ ଲଗା ହେଇସାରିଲାଣି ସେଇଠି ଏବେ। ଦେଖନ୍ତୁ ସିଧାରେ ପୁରା ଆମର ସୂତାରେ ଲାଗିଥିଲା, ଏଠି ଲଗେଇଛନ୍ତି ମନ୍ଦାର ମାଳ, ଆଉ ଆମର କଦଳୀ ଭଣ୍ଡା ବି ସେଠି ଲଗା ହେବ। ଏଇଠି ନା ଆମର ମନ୍ଦାର ମାଳ ସାମ୍ନାରେ ହିଁ ଆମର ହେବ ହୋମ, ସେଥିଯୋଗୁଁ ନନା ପୁରା ସଜେଇ ଦେଉଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ତା ସାମ୍ନାରେ ହୋମଟା ହେବ ନା, ଯାହା ହଉ ବି ବହୁତ ବି ଭଲରେ ସଜାସଜି କରିକି ବିଧି ବିଧାନ ସହିତ ଭଲରେ କରୁଛନ୍ତି। ବହୁତ ସୁନ୍ଦରରେ ସଜା ଚାଲିଛି। ଆଉ ୟା ଉପରେ ମଧ୍ୟ ଆଣିବେ ବାଲି ପକେଇକି କେତେ ସୁନ୍ଦର ଭାବରେ ସଜାଉଛନ୍ତି ଭାଇନା। ଏପଟେ ଦେଖନ୍ତୁ କେତେ ବାଲି ଆଣିଲେ, ତାପରେ ପକେଇକି ବହୁତ ସୁନ୍ଦରରେ ବହୁତ ପରିଷ୍କାର ଭାବରେ ବଢ଼ିଆ ହେଇକି ପୁରା ବିଧି ବିଧାନରେ ଯେମିତି କରାଯାଏ ସେମିତି ପୁରା କରୁଛନ୍ତି, ବହୁତ ଭଲ ବି କରୁଛନ୍ତି। ୟା ପରେ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଭାବରେ ଚିତା ବି ପକାଉଛନ୍ତି ନନା, ବହୁତ ବଢ଼ିଆ ଭାବରେ ପକାଇବେ ଆଉ ବହୁତ ସୁନ୍ଦର ବି ତାଙ୍କର ତ ଚିତା ଗୁଡ଼ାକ କେତେ ସୁନ୍ଦର ବି ପକାନ୍ତି, ବହୁତ ବଢ଼ିଆ ପକାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି ଆମର ବ୍ଲୁ କଲର୍ ଉପରେ ରେଡ଼୍ କଲର୍ ମାନେ ନାଲି କଲର୍ର ମୁରୁଜ ଆଙ୍କୁଛନ୍ତି ବହୁତ ସୁନ୍ଦର ଭାବରେ। ଆମର ରେଡ଼୍ କଲର୍କୁ ୟେଲୋ କଲର୍ କମ୍ବିନେସନ୍ରେ ପକାଉଛନ୍ତି ଝୋଟି, ବହୁତ ବଢ଼ିଆ ବି ଲାଗୁଛି। ଏଠି।
ସମସ୍ତେ ବସିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ନା ନନା ସଜାଉଛନ୍ତି ଆମର ଅରୁଆ ଚାଉଳରେ କଳସୀରେ, ଚାରିଟା କଳସୀରେ ରଖିକି ଆଉ ପୁରା ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ କରିକି ଆମର ଏଇଠି ରଖୁଛନ୍ତି ଆଉ ଚାଉଳ ଦେଉଛନ୍ତି। ଏଇଟା ତାଙ୍କ ବିଧିରେ ଥିବ ବୋଧେ, ସେ କରୁଛନ୍ତି, ବହୁତ ବଢ଼ିଆ ଭାବରେ କରୁଛନ୍ତି। ଅଳ୍ପ ଅଳ୍ପ ଚାଉଳ ଦେଉଛନ୍ତି ସବୁ ଚିତା ରଙ୍ଗୀନ ଝୋଟି ଉପରେ। ଆଉ ୟା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚିତ୍ର ଲୁଗା କହୁଛନ୍ତି। ଚିତ୍ର ଲୁଗା ଦୁଇଟି ଅଣା ହେଇଥିଲା ଆଉ ଦୁଇଟି ପତ୍ର ଉପରେ ରଖାହେଉଛି। ଏ ଚାଉଳ ରଖାହେଇଛି, ତାପରେ ବି ରଖାହେଉଛି। ବହୁତ ସୁନ୍ଦର ଭାବରେ ସଜାସଜି ଭାଇନା କରୁଛନ୍ତି। ଆଉ ଚାରିଟା କଳସୀ ମଧ୍ୟ ଚାରି ଜାଗାରେ ରଖିଦେଲେନି। ଆମ୍ବ ପତ୍ରରେ ସଜା ଚାଲିଛି। ଭାଇନା ଏବେ ସବୁ କଳସ ଉପରେ ସବୁ ଯାକ ଉପରେ ରଖିଦେଉଛନ୍ତି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ଚାଲିଛି, ବହୁତ ବି ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ପୂଜା କାହାର ହେବ? ଏଇଟା ହେଉଛି ଆକ୍ଚୁଆଲି ଯମରାଜାଙ୍କର ପୂଜା। ସେଥିଯୋଗୁଁ ଆମକୁ କହିଲେ ଆଉ ଏଇଟା ହୋମ ହେଲା ସମୟରେ ଭିଡ଼ିଓ କରିବନି ଝିଅ, ଆଉ ସେଥିଯୋଗୁଁ ମୁଁ ସଜେଇଲା ସମୟରେ ହିଁ ମୁଁ ଭିଡ଼ିଓ ବନେଇଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ବହୁତ ଭୟଙ୍କର ବି ଲାଗେ ଏ ପୂଜାଟା। ହୋମ ହେଲା ସମୟରେ ବହୁତ ଭୟ ବି ଲାଗିବ। ସେଥିଯୋଗୁଁ ସମସ୍ତେ ଶୋଇପଡ଼ିଥିଲେ ମଧ୍ୟ। ରାତି ଅଧା ରାତିରେ ପୂଜାଟା ହେବ ନା, ଯେତେ ହେଲେ ବି। ଆଉ ଏଇଠି ଯେଉଁ ଚାରିଟା ଖଲିପତ୍ର ପକାଇଛନ୍ତି, ସେ ଖଲିପତ୍ରରେ ପଡ଼ିଛି ଗୋଟା ମୁଗ ଆଉ ଗୋଟା ବିରି ଆଉ ଧାନ ଆଉ ଖୋଳତ ଡାଲି, ଡାଲି ନୁହଁ ଖୋଳତ ପକାଇକି ସଜା ହେଉଛି। ଆଉ ଦେଖନ୍ତୁ, ଏବେ ଧାନ, ଏପଟେ ବିରି ଆଉ ଏଇଠି ମୁଗ ଆଉ ଉପରେ ଖୋଳତ ରଖାହେବ। ଏବେ ଖୋଳତ ରଖିଲେ ସେଇଠି ଦେଖନ୍ତୁ। ଏଇଠି ରହିଲା ମୁଗ। ବହୁତ ସୁନ୍ଦର ରଖିକି ସଜେଇ ଦେଇଛନ୍ତି। ୟା ଉପରେ ନା ସବୁ କଲର୍ କଲର୍ କପଡ଼ାରେ ଆଉ ଭାଇନା ସଜଉଛନ୍ତି। ପୁରା 9ଟାରେ ପୁରା କପଡ଼ା ଗୁଡ଼ାକ ରଖୁଛନ୍ତି ସାଇଜ୍ କରି। ବହୁତ ସୁନ୍ଦର ଭାବରେ ସଜାସଜି ଚାଲିଛି। ଆଉ ଏଇଠି ନା ଆମର ଝିଆରୀମାନେ, ପିଲାମାନେ ସମସ୍ତେ ନନାଙ୍କୁ ସାହାଯ୍ୟ କରିଦେଉଛନ୍ତି। ଆଉ ନନା କହିଲେ 21ଟା ଭୋଗ କରିକି ଦେବ, ମାନେ 21ଟା ଇଏରେ ମାନେ ଭୋଗ ହେବ, ସେଇଠି ବଢ଼ା ହେବ। ସେଥିଯୋଗୁଁ ସେମାନେ ସମସ୍ତେ, ପିଲାମାନେ ସମସ୍ତେ ସାହାଯ୍ୟ ବି କରିଦେଉଛନ୍ତି। ଦେଖନ୍ତୁ। ଆଉ ଏଇଟା ନା ସେଇ ଯେଉଁ ଯାହା ରଖା ହେଇଥିଲା ଫୁଲମାଳ ମଧ୍ୟ ତାପରେ ସୁନ୍ଦର ଭାବରେ ରଖିଦେଉଛନ୍ତି ନନା। ଦେଖନ୍ତୁ, ତାପରେ ଗୋଟେ ଗୋଟେ ସୂତା ବି ରଖିବେ। ବହୁତ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ବହୁତ ଗୋଟେ ଗୋଟେ ଗାମୁଛା ରଖିକି ବହୁତ ସୁନ୍ଦର ରଖିକି ସଜା ହେଇଛି। ଆଉ ଏଇଠି ଦେଖନ୍ତୁ, ଭୋଗ ଯାହା ତିଆରି କରିଥିଲେ ପିଲାମାନେ ସବୁ ସଜେଇକି, ଆଉ ନନା ସବୁ ଏଇଠି ଭୋଗ ଗୁଡ଼ାକ ରଖିଦେଉଛନ୍ତି। ଏଇଠି ହେଉଛି ଆମର ପଞ୍ଚାମୃତ। ଆଉ ସେପଟେ ଦେଖନ୍ତୁ, ଛୋଟ ଗୋଟେ ହାଣ୍ଡିଟା ଗୋଟେ ଅଛି, ସେଥିରେ ସରାରେ ଆମର ପଣା ହେବ। ଆକ୍ଚୁଆଲି ମେନ୍ ଭୋଗ ହେଉଛି ଆମର ପଣା। ଆଉ ଏ ପଞ୍ଚାମୃତରେ ସବୁଆଡ଼େ ରଖିବେ। ଆଉ ପକା ମାନେ ଯାହା ପକା ହେଇଛି ସେଠି ଦେଖନ୍ତୁ। ଏଇଠି ଆମର ପକେଇଲେ ଆମର ମାଳ ଗୋଟେ ରଖୁଛନ୍ତି। ଦେଖନ୍ତୁ ସୂତା। ଆଉ ଏଇଠି ଆପଣମାନେ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛନ୍ତି ଯମ ସମ ଚିତ୍ରଗୁପ୍ତ। ଏଇଟା ଆପଣମାନେ ଦେଖିପାରୁଛନ୍ତି ନା ସାଙ୍ଗମାନେ? ମୁଁ ଜୁମ୍ କରିକି ଦେଖାଉଛି। ଯମ ସମ ଚିତ୍ରଗୁପ୍ତଙ୍କ ମୂର୍ତ୍ତି ରଖାହେଇଛି ଆଉ ଏମାନଙ୍କର ହିଁ ପୂଜା ଏଇଟା ଆକ୍ଚୁଆଲି ହେବ। ସେଥିଯୋଗୁଁ ଏଇଟା ଅଧ ରାତିରେ ପୂଜା କରାଯାଏ। ସେଥିଯୋଗୁଁ ଆମର ପୂଜା ଶେଷ ହେଲା ବେଳକୁ 3ଟା ହେବ ବୋଲିକି ନନା କହୁଥିଲେ। ଆମର 11ଟାରୁ ଆଉ 3ଟା। ଏଇଠି ଦେଖନ୍ତୁ, କଦଳୀ ଭଣ୍ଡା ମଧ୍ୟ ଆମର ମାଳ ପାଖରେ, ମନ୍ଦାର ମାଳ ପାଖରେ ରଖିଦେଲେଣି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜାସଜି ସରିଲା। ଆଉ ନନାମାନେ ସମସ୍ତେ ଏଠି ବସିଛନ୍ତି, ପୂଜା ଆରମ୍ଭ ହେବ। ଆମକୁ କହିଲେ ମାରେ ଏତିକିରେ ଭିଡ଼ିଓ ବନ୍ଦ କରିଦେବାକୁ କହିଲେ। ସେଥିଯୋଗୁଁ ସାଙ୍ଗମାନେ ମୁଁ ଏତିକିରେ ଭିଡ଼ିଓଟା ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।